ନମସ୍କାର, ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ। ଦେଶରେ କରୋନା ମହାମାରୀ ଆତଙ୍କ ଖେଳାଇ ଦେଇଥିବା ବେଳେ ସେହି ସମୟରେ ରାଜ୍ୟରେ ତାଲାବନ୍ଦ ବେଳେ ଜନସାଧାରଣ ଖାଇବା ପିଇବାର ଅସୁବିଧା ଦୂର କରିବା ପାଇଁ କଟକ ସହରର ଜଣାଶୁଣା କରୋନା ଯୋଦ୍ଧା ଅସିତ କୁମାର ପ୍ରସାଦ ନୂଆପଡ଼ା କଟକଠାରେ ଏକ ଷ୍ଟାର ବିରିୟାନୀ ସେଣ୍ଟର ଖୋଲି ହୋମ୍ ଡେଲିଭରି ମାଧ୍ୟମରେ ଲୋକଙ୍କ ପାଖରେ ଖାଦ୍ୟ ଯୋଗାଇ ଦେବାର ଏକ ନୂଆ ପ୍ରୟାସକୁ ବୁଦ୍ଧିଜୀବୀ ମହଲରେ ଉଚ୍ଚ ପ୍ରଶଂସା କରାଯାଇଛି। ଏଭଳି ଏକ ପଦକ୍ଷେପକୁ ସମସ୍ତେ ଆବାଳ ବୃଦ୍ଧ ବନିତା ପ୍ରଶଂସା କରୁଛନ୍ତି। ପ୍ରକୃତରେ ସେ ଅସିତ କୁମାର ହେଉଛନ୍ତି ପ୍ରଶଂସାର ପାତ୍ର।
ମତ ଆସିଛି ଯେଉଁ ଆମର କୋଭିଡ଼ କରୋନା ପାଇଁକି, ତା ଉପରେ ମୁଁ ଚିନ୍ତା କଲି ଯେ ହୋମ୍ ଡେଲିଭରି ପାଇଁ ପବ୍ଲିକ ପାଇଁକି ଏଇଟା ଠିକ୍ ଉପଯୁକ୍ତ ଜିନିଷଟା। ପବ୍ଲିକ ପାଖରେ ବସେଇବାର ନାହିଁ, ଖାଇବାର ନାହିଁ, ଉଠେଇବାର ବି ନାହିଁ ନା। ଏଠି ବି ଡିଷ୍ଟାନ୍ସ ମେଣ୍ଟେନାନ୍ସ କରିକି ରହିକି ମୁଁ ବେପାର କରିବା ପାଇଁ ମୁଁ ମାଇଣ୍ଡ ମେକଅପ୍ କରିକି ମୁଁ ହୋମ୍ ଡେଲିଭରିଟାକୁ ମୁଁ ଡିସିସନ୍ ନେଇକି ଏଇଟାକୁ ଆଗେଇଛି।
କେତେ ଆପଣ ଏଇ ହୋମ୍ ଡେଲିଭରି କେତେ ପିଲା ସବୁ ଆପଏଣ୍ଟମେଣ୍ଟ କରିଛନ୍ତି?
ମୁଁ ଯୋଡ଼ିଏ ପିଲା ରଖିଛି, ମିସ୍ତ୍ରୀ ଗୋଟେ ଆଉ ଗୋଟେ କାଉଣ୍ଟରରେ ଗୋଟେ ପିଲା, ମିସ୍ତ୍ରୀ ଗୋଟେ, ଅଧିକା ବି ରଖିନାହିଁ।
ଡୋର ଟୁ ଡୋର ଯାଇକି?
ମୁଁ ନିଜେ ଖଟୁଛି ତା ଦେହରେ।
ଏଥିରେ ଆପଣ କେତେ ସଫଳ ହେବେ ବୋଲି ଆଶା କରୁଛନ୍ତି?
ମୁଁ ସଫଳ ହେବି ବୋଲି ଖାଲି କ'ଣ ଖାଇବି ଗଣ୍ଡେ ବଞ୍ଚିବି, ମୋର ଆଉ ଅଧିକା କିଛି ଦରକାର ନାହିଁ। ମୁଁ ମାଇଣ୍ଡ ମେକଅପ୍ କରିଦେଇଛି।
ଆଉ ଯଦି କହିବାକୁ ଗଲେ ସୁଲଭ ମୂଲ୍ୟରେ?
ହଁ, ସୁଲଭ ମୂଲ୍ୟରେ ମୁଁ ଦଉଛି, ଦେବି। ମୁଁ ମାଇଣ୍ଡ ମେକଅପ୍ କରିଛି। ଅଇକା କରୋନା ସମୟରେ ମୁଁ ମାଇଣ୍ଡ ମେକଅପ୍ କରିଛି, ଲୋକଙ୍କୁ ମୁଁ ବହୁତ ସାହାଯ୍ୟ କରିବା ପାଇଁ ମୁଁ ମାଇଣ୍ଡ ମେକଅପ୍ କରିଦେଇଛି।
ଆଚ୍ଛା।
ବରିଷ୍ଠ ନାଗରିକ କଟକର, ତେଣୁ ମୁଁ ଜଣେ ସଫଳ ବ୍ୟବସାୟୀ ମଧ୍ୟ। ମୋତେ 62 ବର୍ଷ ବୟସ। ମୋର ଏ ଜଣେ ସାନ ଭାଇ ସଦୃଶ। ଏଇ ଯେଉଁ ଚିନ୍ତାଧାରା ସେ ନେଇଛନ୍ତି, ସମଗ୍ର ବିଶ୍ୱରେ ବର୍ତ୍ତମାନ କରୋନାରେ ଆମେ ସମସ୍ତେ ବିଶ୍ୱବାସୀ ଆତଙ୍କିତ। ବିଶେଷ କରି ଓଡ଼ିଶାରେ ବି ମଧ୍ୟ ଆମେ ସେଥିପାଇଁ ବହୁତ ଦୁଃଖ କଷ୍ଟରେ ଅଛୁ। କରୋନା ଭଳି ଗୋଟେ ମହାମାରୀକି କେବଳ ଆମେମାନେ ସମସ୍ତେ ନିଜେ ହିଁ ତାକୁ ମୁକାବିଲା କରିବା। ତା ପାଇଁ କୌଣସି ଭ୍ୟାକ୍ସିନ୍, ଟୀକା, କୌଣସି ଜିନିଷ ବର୍ତ୍ତମାନ ସୁଦ୍ଧା ବିଶ୍ୱରେ ଆରମ୍ଭ ହେଇନି। ବର୍ତ୍ତମାନ ଗୋଟିଏ ମାଧ୍ୟମ ହେଉଛି ଆମେ ଦୂରତ୍ୱ ରକ୍ଷା କରିବା, ମୁହଁରେ ମାସ୍କ ପିନ୍ଧିବା, 2 ଜଣରୁ 5 ଜଣ ଏକତ୍ରିତ ହେବାନି, କୌଣସି ଜାଗାରେ ଗ୍ୟାଦରିଂ କରିବାନି, ସରକାରଙ୍କର ନୀତି ନିୟମକୁ ମାନିବା, କରୋନା ଯୋଦ୍ଧାମାନଙ୍କୁ ସମ୍ମାନ ଦେଇ ତାଙ୍କୁ ସହଯୋଗ କରିବା ଆମର ବରିଷ୍ଠ ନାଗରିକ ହିସାବରେ କର୍ତ୍ତବ୍ୟ। ଆମେ ବର୍ଷ ସାରା ଯେ କରୋନା ଆପଣ ଉଠେଇଦେଲା ପରେ ଯେ ଆମେ କାଉଣ୍ଟରରେ ଟେବୁଲ ଚେୟାର ପକେଇ ଲୋକଙ୍କୁ ଖାଇବା ଦେଉ, ତା ଭଳିଆ ଆମର ଏଠି ସେ କୌଣସି ବ୍ୟବସ୍ଥା ନାହିଁ। ଆମେ ଅନ୍ୟାନ୍ୟ ରାଜ୍ୟ ଭଳି ଯେମିତି ହାଇଦ୍ରାବାଦରେ, ଦିଲ୍ଲୀରେ, ବମ୍ବେରେ, କଲିକତାରେ ହୋମ୍ ଡେଲିଭରି ସିଷ୍ଟମ୍ ଅଛି, ଆମେ ସେଇ ସିଷ୍ଟମଟାକୁ ଗ୍ରହଣ କରି ସୁଲଭ ମୂଲ୍ୟରେ ଗରିବ ଲୋକଙ୍କ ପାଖରେ କମ୍ ଦାମରେ ଯେମିତି ଖାଦ୍ୟ ଅତି ସୁରକ୍ଷିତ ଭାବରେ ପୁରା ପ୍ରପର ସାନିଟାଇଜେସନ ଭିତରେ ଯାଇ ପହଞ୍ଚି ପାରିବ, ସେ ବ୍ୟବସ୍ଥା ଆମେ କରିଛୁ। ମାଟି ହାଣ୍ଡିରେ ପ୍ୟାକିଂ କରିବାର ବ୍ୟବସ୍ଥା ପ୍ରୟାସ କରିଛୁ। ପଲିଥିନକୁ ନୋ କରିଛୁ। ଏକ ସ୍ୱଚ୍ଛ ଭାରତ ହିସାବରେ ଆମେ ମୋଦିଙ୍କର ଆହ୍ୱାନ ମାନିଛୁ। ପ୍ରଧାନମନ୍ତ୍ରୀ, ମାନନୀୟ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ଆଜିକି ବର୍ଷେ ତଳୁ, ସ୍ୱଚ୍ଛ ଭାରତ ମିଶନକୁ ଆମେ ଗ୍ରହଣ କରୁଛୁ। ଅଳିଆ ଆବର୍ଜନା ହେବନି, ପଲିଥିନ୍ ବ୍ୟବହାର ନିଷିଦ୍ଧ। ଆମେ ମାଟି ହାଣ୍ଡିରେ ପ୍ୟାକ୍ କରି ଜିନିଷ ନେଇ ଘରେ ପହଞ୍ଚେଇବୁ। ନାଲି ହାଣ୍ଡି ଆମେ ରଖିଛୁ, ସେଥିରେ ହାଫ୍, ଫୁଲ୍ ଯେଉଁ ପ୍ରକାର କଷ୍ଟମରଙ୍କର ଚାହିଦା ରହିବ, ଫୋନ୍ ଯୋଗେ ଆମେ ତାଙ୍କୁ ହୋମ୍ ଡେଲିଭରିର କୌଣସି ଚାର୍ଜ ନେବୁନି, ତାଙ୍କ ଘରେ ପହଞ୍ଚେଇବୁ। ସେ ପିଲାମାନଙ୍କ ସାଙ୍ଗରେ ବସିକିରି ଖାଇପାରିବେ। ଦ୍ୱିତୀୟ କଥା, ଏଠି କୌଣସି ଭିଡ଼ ରହିବନି। ଅନ୍ୟାନ୍ୟ ଦୋକାନ ଭଳିଆ ଆପଣଙ୍କୁ କୌଣସି ପ୍ରକାର ହଇରାଣ ହେବାକୁ, ପୋଲିସ କିମ୍ବା ଅନ୍ୟାନ୍ୟ ସିଏମସି କର୍ମଚାରୀ କାହାକୁ ହଇରାଣ ହେବାକୁ ପଡ଼ିବନି। ଯିଏ ଫୋନ୍ କରିବେ ବା ଯଦି ଅର୍ଜେଣ୍ଟ କାହାର ଦରକାର ପଡ଼ିଲା, ଜଣେ ବ୍ୟକ୍ତି ଆସିବେ, ଯାହା ପ୍ୟାକିଂ ଧରିବେ, ଚାଲିଯିବେ। ସାରା ବ୍ୟାଗ୍ କରାହେଇଛି। ଜଣେ ଆସିବେ, ନେଇକି ଚାଲିଯିବେ। ଏଠି କୌଣସି ପ୍ରକାର ଖାଇବା ପିଇବାର ବନ୍ଦୋବସ୍ତ ନାହିଁ। ଏଇ ହେଇଛି ଆମର ନିହାତି ଆଦର୍ଶ। ଆଉ ଯୋଉ ଆଦର୍ଶରେ ସମସ୍ତେ ଟିକେ ଅନୁପ୍ରାଣିତ ହେଲେ କଟକ କଣ, ଓଡ଼ିଶା ରାଜ୍ୟ, ଭାରତବର୍ଷ, ସମଗ୍ର ବିଶ୍ୱରୁ କରୋନା ମନକୁ ଅପସରିଯିବ। ଆମେମାନେ ସାମାଜିକ ଦୂରତାଟାକୁ ପ୍ରାଧାନ୍ୟ ଦେଇଛୁ। ଏହା କଥା।